ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ବାଲେଶ୍ୱରରେ ଆନ୍ତର୍ଜାତୀୟ ଯୋଗ ଦିବସ 2024 ପାଳିତ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ 2024 ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ ସାମୂହିକ ଯୋଗ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ବିଭିନ୍ନ ବୟସର ଲୋକ ଏହି ଯୋଗ ପ୍ରଦର୍ଶନୀରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ମାନ୍ୟବର ବାଲେଶ୍ୱର ସଦର ବିଧାୟକ ଶ୍ରୀ ମାନସ ଦତ୍ତ, ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ନାୟକ ଉପସ୍ଥିତ ରହି ଅନ୍ୟମାନଙ୍କ ସହ ଯୋଗାସନ କରିଥିଲେ। ସମଗ୍ର ବିଶ୍ୱରେ ଗୁରୁତ୍ୱ ବହନ କରୁଥିବା ଏହି ଦିବସର ପାଳନ ନିମନ୍ତେ ଜିଲ୍ଲା ପ୍ରଶାସନ ବ୍ୟାପକ ଆୟୋଜନ କରିଥିଲା। ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ସରକାରୀ ବେସରକାରୀ ସଂସ୍ଥାର କର୍ମଚାରୀ ତଥା ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ମନ୍ତ୍ର ଉଚ୍ଚାରଣ ପରେ ପରେ ପ୍ରଶିକ୍ଷକଙ୍କ ଦ୍ୱାରା ଯୋଗ ଅଭ୍ୟାସ କରାଯାଇଥିଲା। ପଦ୍ମାସନ, ତାଡ଼ାସନ, ଭୁଜଙ୍ଗାସନ ଓ ସୂର୍ଯ୍ୟ ନମସ୍କାର ଭଳି ବିଭିନ୍ନ ଯୋଗାସନ କରାଯାଇ ସେସବୁର ଆମ ଶରୀର ପାଇଁ ଥିବା ଉପାଦେୟତା ବାବଦରେ ସୂଚନା ଦିଆଯାଇଥିଲା। ପରିଶେଷରେ ଶପଥ ପାଠ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କୁନି କୁନି ପିଲାଙ୍କୁ, ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୁଁ ଏହି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଯେମିତି ପୂର୍ବବର୍ତ୍ତୀ ବକ୍ତା ଆମର ବାଲେଶ୍ୱରର ସାଂସଦ ମାନ୍ୟ ନନା କହିଲେ କି ବାସ୍ତବିକ ଭାରତ ବର୍ଷର ଯେଉଁ ଆଦ୍ୟ ବୈଜ୍ଞାନିକ ଯୋଗ, ଯେଉଁ ଯୋଗରେ କେବଳ ପ୍ରାଣ, କେବଳ ମନର ଶାନ୍ତି, ଆମ ମାନସିକ ସ୍ଥିତି ବି ସମତୁଳ ରହିବ, ଶାରୀରିକ ସ୍ଥିତି ବି ସମତୁଳ ରହିବ। ଆଉ ଆମେ ଯେଉଁ କାର୍ଯ୍ୟରତ ରହୁଛେ, ଅନେକ ଅନେକ ସମସ୍ତେ ନିଜର କାର୍ଯ୍ୟରତ ସଂସ୍ଥା ଅଛି, ସେ ଚାପ ମୁକ୍ତ ବି ଏ ଯୋଗ କରେଇବ। ଆପଣମାନେ ସମସ୍ତେ ରିସର୍ଚ୍ଚ କରିକି, ଅନେକ ଗୁଗୁଲ କରିକି ଜାଣିପାରୁଥିବେ କି ଆଜି ଭାରତ ବର୍ଷରେ ଅନେକ ରୋଗ ଅଛି ଯାହାର ମେଡ଼ିସିନ ନାହିଁ, ତାର ଗୋଟିଏ ମେଡ଼ିସିନ ଅଛି, ସେ ହେଉଛି ଯୋଗ। ଏଇ ଯୋଗ କରିବା ଦ୍ୱାରା ଅନେକ ଲୋକ ତାଙ୍କର
କୌଣସି ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ଏକ ଆଜି ବୈଶ୍ୱିକ ଇଏ ଭାରତୀୟ ପ୍ରଜ୍ଞାର ଗୋଟେ ବିଜୟ ଯାତ୍ରା। ଆମେ ଭାରତରେ ଏବଂ ଓଡ଼ିଶାରେ ସବୁ ଗାଁ ଗାଁରେ ପାଳନ କରୁଛୁ। ବିଶେଷ କରି ନୂଆ ସରକାର ଆସିବା ପରେ ଏ ଅଧିକ ଉତ୍ସାହରେ ଓଡ଼ିଶାର ବିଭିନ୍ନ ବ୍ଲକ, ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅତି ବ୍ୟାପକ ରୂପରେ ଏହାର ପାଳନ ହେଉଛି। ଆଜି ବି ପରମାତ୍ମା ଦୟା କଲେ, ଚାରିଆଡ଼େ ବର୍ଷାର ବାଦଲ ଥିଲା, ହଟିଗଲା। ଗୋଟିଏ କରୁଣା ମେଘ ଆମ ଉପରେ ବର୍ଷିଥିଲା। ଯେତେବେଳେ ଆମ ଗାଁ ଗହଳିର ଲୋକମାନେ ଯୋଗମୟ ଜୀବନଯାପନ କରିବେ, ଏକ ସୁସ୍ଥ, ନିରୋଗ, ସମତୁଲ ସମାଜ ବିକଶିତ ହେବ। ସେ ଦୃଷ୍ଟିରୁ
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।